ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ବିଡ଼ି ସିଗାରେଟ୍ ପିଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର ଅଛି। ଡିସେମ୍ବରରୁ ଲାଗୁ ଅଛି ନୂଆ ନିୟମ। ତାହା ସହିତ ଦୀପାବଳିରେ ବାଣ ଫୁଟିବ, ବେକାରୀ ଭାଇମାନଙ୍କୁ ମିଳିବ ଡିସେମ୍ବର ପର୍ଯ୍ୟନ୍ତ ଭତ୍ତା, ତାକୁ ନେଇ ବଡ଼ ଖବର ଅଛି। ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ମିଳିବ ଯାହାକି ସହାୟତା, ତାପରେ ବଡ଼ ଖବର ଅଛି। ତା ସହିତ ଦେଶ ବିଦେଶର ଟିକନିକ୍ ଖବର ସହିତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ଅଛି। ତେଣୁ ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଭଲ ପାଇବା ସମସ୍ତେ ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଆସନ୍ତା ଡିସେମ୍ବର 1 ତାରିଖରୁ ରାଜଧାନୀ ଦିଲ୍ଲୀରେ ଖୋଲାରେ ବିକ୍ରି ହେବ ନାହିଁ ବିଡ଼ି ସିଗାରେଟ୍। କୌଣସି ଦୋକାନୀ ଗ୍ରାହକଙ୍କୁ ଗୋଟେ ସିଗାରେଟ୍ ବା ବିଡ଼ି ବିକ୍ରି କରିପାରିବେ ନାହିଁ। ହାନିକାରକ ସାମଗ୍ରୀକୁ ଯୁବକ ଓ ପିଲାମାନଙ୍କଠାରୁ ଦୂରେଇ ରଖିବା ଲାଗି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ତମାଖୁ ନିୟନ୍ତ୍ରଣ ଅଧିକାରୀ ଡକ୍ଟର ବି.ଏସ୍. ଚରଣ ଏହି ସୂଚନା ଦେଇଛନ୍ତି, ଯାହାକି ଡିସେମ୍ବର 1 ତାରିଖ ଠାରୁ ରାଜଧାନୀ ଦିଲ୍ଲୀରେ ଖୋଲାରେ ବିକ୍ରି ହେବ ନାହିଁ ବିଡ଼ି ସିଗାରେଟ୍। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଭୋଟ। ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଭୋଟରମାନଙ୍କ ସୁବିଧା ପାଇଁ ବୁଥ୍ ସଂଖ୍ୟା ବଢ଼ାଯାଇଛି। ଗୋଟେ ବୁଥରେ 1000 ଭୋଟ ମତ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରେ 198ଟି ବୁଥ୍ ଥିବାବେଳେ ଏବେ ବଢ଼ି 346ଟି ହୋଇଛି। ସେହିପରି ତିର୍ତ୍ତୋଲରେ 265 ବୁଥ୍ ଥିବାବେଳେ ଏବେ ବଢ଼ି 373 ହୋଇଛି। ପାଲିଂ ବୁଥ୍ ଗୁଡ଼ିକ ବିଶୋଧନ କରାଯାଇଛି। ସାମାଜିକ ଦୂରତା ରଖି ଭୋଟରମାନେ ଭୋଟ ଦେବେ। ସହିତ ଭୋଟ ଦେବା ବେଳେ ଗ୍ଲୋଭ୍ସ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, କ୍ରୀଡ଼ା ବିକାଶ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ। ଉଦ୍ଘାଟିତ ହେଲା ତିନୋଟି ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସମେତ ଗଞ୍ଜାମର ଛତ୍ରପୁର, ହିଞ୍ଜିଳିକୋଟରେ ଯାହାକି ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଛି। ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଯୁକ୍ତ 3 ପ୍ରଥମ ବର୍ଷରେ ସର୍ଟ ଆଡ଼ମିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ଡିଗ୍ରୀ କଲେଜରେ ଖାଲି ଥିବା ସିଟ୍ ନେଇ ନଭେମ୍ବର 9 ତାରିଖରେ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯିବ ବୋଲି ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ବିଜ୍ଞପ୍ତି ଅନୁସାରେ ନଭେମ୍ବର 10ରୁ ନେଇକି 13 ତାରିଖ ପର୍ଯ୍ୟନ୍ତ ଆବେଦନ ପତ୍ରଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଥିବା ଡ୍ରପ୍ ବକ୍ସରେ ପକାଯାଇପାରିବ। ନାମଲେଖା ପାଇଁ 17 ତାରିଖରେ ଚୟନ ତାଲିକା ପ୍ରକାଶ ପାଇବ। 21 ତାରିଖରେ ଆଡ଼ମିସନ୍ ଫି ଦାଖଲ କରାଯାଇପାରିବ ଏବଂ 23 ତାରିଖରେ ଆଡ଼ମିସନ୍ ଡାଟା ଅପଡ଼େଟ୍ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କଟକରେ ଦୁର୍ଗାପୂଜା ଭଳି ପାଳିତ ହେବ କାଳୀପୂଜା। ଚଳିତ ବର୍ଷ କାଳୀପୂଜାକୁ ନେଇ ଏଇଭଳି ପ୍ରତିକ୍ରିୟା ରଖିଛନ୍ତି କଟକ ଡିସି ପ୍ରତୀକ ସିଂ। କୋଭିଡ଼ କଟକଣା ମଧ୍ୟରେ ସହରରେ ଯେଉଁଭଳି ଦଶହରା ପାଳିତ ହୋଇଥିଲା, ସେହିଭଳି ଭାବେ କାଳୀପୂଜା ମଧ୍ୟ କରାଯିବ। ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇ ବିସର୍ଜନ କରାଯିବ। ଅନ୍ୟପଟେ ବାଣ ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ମିଳିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଏଥିପାଇଁ ପୂର୍ବରୁ ଡିସିପିଙ୍କ କାର୍ଯ୍ୟାଳୟରୁ ଲାଇସେନ୍ସ ନେବାକୁ ହେବ। ଲାଇସେନ୍ସ ନେବା ପରେ ବ୍ୟବସାୟୀମାନେ ବାଣ ଦୋକାନ ଖୋଲିପାରିବେ ବୋଲି ଡିସିପି କହିଛନ୍ତି, ଯାହାକି ବାଣ ଦୋକାନ ପାଇଁ ଲାଇସେନ୍ସ ମିଳିବ। ପରବର୍ତ୍ତୀ ଖବର, ଡିସେମ୍ବର 1 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଖୋଲିବ ନାହିଁ ମନ୍ଦିର। ପିକନିକ୍ ସ୍ପଟରେ ଅଧିକ ଗହଳି ଉପରେ ଲାଗିଲା କଟକଣା। କମ୍ ସଂଖ୍ୟକ ଲୋକ ମଧ୍ୟରେ ପିକନିକ୍ କରି ପ୍ରକୃତି ମଜା ନେଇପାରିବେ। ଗହଳ ଚହଳ ହେଲେ ସାଧାରଣ ଲୋକେ ନିର୍ଦ୍ଦିଷ୍ଟ ନମ୍ବରରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ। ସେହିପରି ଗାଁମାନଙ୍କରେ ତହସିଲ କାର୍ଯ୍ୟ 3 ମାସ ପାଇଁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆନ୍ଦୋଳନକୁ ଓହ୍ଲାଇଲେ ଢେଙ୍କାନାଳର ମୁଖ୍ୟ ହସ୍ପିଟାଲର ଡକ୍ଟର ଓ କର୍ମଚାରୀ। ଡକ୍ଟର ଓ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗକୁ 24 ଘଣ୍ଟା ମଧ୍ୟରେ ଗିରଫ, ହସ୍ପିଟାଲ ପରିସରରେ ସ୍ଥାୟୀ ପୁଲିସ ଫାଣ୍ଡି ଏବଂ ବେଆଇନ ପାର୍କିଂ ହୋଇଥିବା ଆଦି ତିନି ଦଫା ଦାବି କରିଛନ୍ତି। 24 ଘଣ୍ଟା ମଧ୍ୟରେ ଏହା ପୂରଣ ନହେଲେ ଆସନ୍ତାକାଲିଠାରୁ ଡକ୍ଟର ଓ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ ସମୟ ପାଇଁ କାର୍ଯ୍ୟ ବନ୍ଦ କରିବେ ବୋଲି ଓଏମ୍ସାର୍ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଗତ 7 ମାସ ହେବ ମିଳିନି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ସମୁଦ୍ର ପତ୍ତନଠାରୁ 5000 ଫୁଟ ଉଚ୍ଚରେ ଥିବା ବେଣ୍ଡାଘାଟରେ ଭତ୍ତା ଟଙ୍କା ହେରଫେର ନେଇ ଆସିଛି ସଙ୍ଗୀନ ଅଭିଯୋଗ। କରୋନା କଟକଣା ଆରମ୍ଭ ପରେ କିଛି ସରକାରୀ କର୍ମଚାରୀ ହିତାଧିକାରୀଙ୍କ ଭତ୍ତା ଟଙ୍କାକୁ ହେରଫେର କରୁଥିବା ନେଇ ଗୁରୁତର ଅଭିଯୋଗ ଆସିଛି। ଏହି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାଲକାନଗିରି ଜିଲ୍ଲା ଖରାଇପୁଟ ବ୍ଲକ ଅନ୍ତର୍ଗତ ବେଣ୍ଡାଘାଟି ହେଣ୍ଡାଲପୁର ପଞ୍ଚାୟତରୁ ଆସିଛି ଏଇଭଳି ଅଭିଯୋଗ। ତ ବର୍ତ୍ତମାନ ଓଡ଼ିଶାରେ ବହୁତ ସାରା ଜିଲ୍ଲାରେ ଅଛି ଏପର୍ଯ୍ୟନ୍ତ ଯାହାକି ଭତ୍ତା ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯାହାକି 7 ମାସ ହେଲାଣି ଯାହାକି ଭତ୍ତା ଟଙ୍କା ମିଳିପାରି ନାହିଁ, ଯାହାକି 14ଟି ଗାଁରେ ପ୍ରାୟ 700 ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ମିଳିପାରି ନାହିଁ। ତ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ ଭତ୍ତା ଟଙ୍କା, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, କରୋନା ମହାମାରୀ ସଙ୍କଟ ସମୟରେ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଲାଗି ଏବଂ କୃଷିଭିତ୍ତିକ କ୍ଷେତ୍ରରେ ସେମାନଙ୍କ ମହତ୍ତ୍ୱକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଆଞ୍ଚଳିକ ଗ୍ରାମ ବ୍ୟାଙ୍କକୁ ଯାହାକି 670 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ଏହି ଟଙ୍କା ବିନିଯୋଗ କରି ଆରବିଆଇ ନିଜର ସ୍ଥିତି ମଜବୁତ କରିବ ବୋଲି କେନ୍ଦ୍ର ଆଶା ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ମହାମାରୀ ଲାଗି ପଶ୍ଚିମବଙ୍ଗରେ ଗତ ମାର୍ଚ୍ଚ ମାସଠାରୁ ଠପ୍ ପଡ଼ିଥିବା ଲୋକାଲ ରେଳ ସେବା ପୁଣି ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ସହ ଆଲୋଚନା ପରେ ରେଳବାଇ କର୍ତ୍ତୃପକ୍ଷ ସୋମବାର ଏହି ସୂଚନା ଦେଇଛନ୍ତି, ଯାହାକି ବର୍ତ୍ତମାନ ଲୋକାଲ ଟ୍ରେନ୍ ସେବା ଆରମ୍ଭ ଲାଗି ନଭେମ୍ବର 5 ତାରିଖରେ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁକାବିଲା କ୍ଷେତ୍ରରେ ଭାରତ ଆଉ ଏକ ସଫଳତା ହାସଲ କରିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 75 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏଥିସହିତ ଦେଶରେ କୋଭିଡ ଆରୋଗ୍ୟ ହାର 91.68%କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଦେଶରେ ସକ୍ରିୟ ଆକ୍ରାନ୍ତ ଅପେକ୍ଷା ମୋଟ ଆରୋଗ୍ୟ ସଂଖ୍ୟା 13 ଗୁଣ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 53,000 ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ସେହିପରି 75,45,000 ସଂକ୍ରମିତ ବ୍ୟକ୍ତି ଦେଶରେ ଟୋଟାଲ ଆରୋଗ୍ୟ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ 2020ରେ ତେଜସ୍ୱୀ ଯାଦବ ଲଗାତାର ରୋଜଗାର ପ୍ରସଙ୍ଗ ଉଠାଇ ଚାଲିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତେଜସ୍ୱୀଙ୍କ ଏହି ପ୍ରତିଶ୍ରୁତିକୁ ନିର୍ବାଚନ ପ୍ରଚାର ଦର୍ଶାଇଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ ବଡ଼ ଘୋଷଣା କରି କହିଛନ୍ତି ଯେ ସରକାରୀ ବଜେଟରେ 80,000 କୋଟି ଟଙ୍କା ଖର୍ଚ୍ଚ ହୁଏ ନାହିଁ। ତଥାପି ଏହା ପରେ ଯଦି 10 ଲକ୍ଷ ଯୁବକଙ୍କୁ ଚାକିରି ଦେବା ପାଇଁ ଟଙ୍କା କମ୍ ପଡ଼େ, ତେବେ ମୁଖ୍ୟମନ୍ତ୍ରୀ ସମେତ ବିଧାୟକମାନଙ୍କ ଦରମା କାଟ କରାଯିବ। ସେହିପରି ଏହି ଟଙ୍କାରେ କର୍ମଚାରୀଙ୍କୁ ଦରମା ଦିଆଯିବ। ତେଜସ୍ୱୀ କହିଛନ୍ତି, ବିହାରରେ ବେରୋଜଗାରୀ ହାର 46.68% ରହିଛି। କହିଛନ୍ତି, ଯାହାକି 10 ଲକ୍ଷ ଯୁବକଙ୍କୁ ଚାକିରି ଦେବା ପରେ ଯଦି କମ୍ ଟଙ୍କା ପଡ଼େ, ମନ୍ତ୍ରୀ ଏବଂ ବିଧାୟକଙ୍କ ଦରମା କାଟ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏବେ କିଷାନ ଭାଇମାନଙ୍କ ପାଇଁ ଆସିଛି ନୂଆ ଯୋଜନା, ମିଳିବାକୁ ଯାଉଛି ଲାଭ। ତ ସମସ୍ତେ କିଛି ଦିନ ତଳେ ଜାଣିଥିବେ ଯେ ବର୍ତ୍ତମାନ ସାର ଏବଂ କୀଟନାଶକ ଔଷଧ ପାଇଁକା କିଷାନ ଭାଇମାନଙ୍କୁ ଯାହାକି ବର୍ଷକୁ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବ ବୋଲି। ତ ବର୍ତ୍ତମାନ ଦେଖିବାକୁ ଗଲେ ଖୁସି ଖବର ଆସିଯାଇଛି ସମସ୍ତ କିଷାନ ଭାଇମାନଙ୍କୁ, ଯାହାକି ଏବେ ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତିରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ କିଛି ଦିନ ତଳେ ବର୍ତ୍ତମାନ ଏ ଖବରଟି ମଧ୍ୟ ଆସିଥିଲା, ଯାହାକି କେନ୍ଦ୍ର ସରକାର ଏ ଯୋଜନାଟି ଆଣିଛନ୍ତି। ଯେମିତିକି ପିଏମ୍ କିଷାନ ଟଙ୍କା ମିଳୁଛି ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଯାହାକି ମିଳୁଛି, ସେହିପରି ଏବେ ଯାହାକି ଏ ଯୋଜନାରେ ମଧ୍ୟ ଆପଣଙ୍କୁ ଯାହାକି ସାର ଏବଂ କୀଟନାଶକ ଔଷଧ ପାଇଁକା ଚାଷୀଙ୍କୁ ବର୍ତ୍ତମାନ ସେଥିରେ ଦୁଇଟି କିସ୍ତିରେ ଆପଣଙ୍କୁ 2500 2500 ଟଙ୍କା ଲେଖାଏଁ, 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଯାହାକି ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନେ ଏଥିରେ ଡାଇରେକ୍ଟ ସାମିଲ ହେବେ। ତା ସହିତ ଅନ୍ୟ ଚାଷୀମାନେ ସେମାନେ ସାମିଲ ହେବା ପାଇଁ ହେଲେ ସେମାନେ ମଧ୍ୟ ସେଥିରେ ଫର୍ମ ଭରିବାକୁ ପଡ଼ିବ। ତ ଏହିପରି ଭାବେ ବର୍ତ୍ତମାନ ଆଉ ଏକ ପୁଣି ନୂଆ ଯୋଜନା ଆସୁଛି, ସମସ୍ତ ଚାଷୀମାନଙ୍କୁ ପୁଣି ଏଥିରେ ପୁଣି ମିଳିବାକୁ ଯାଉଛି ଲାଭ, ଯାହାକି ଡିସେମ୍ବର ଲାଷ୍ଟ ସୁଦ୍ଧା ଏହି ଯୋଜନା କାର୍ଯ୍ୟକାରୀ ହେବା ବୋଲି ସୂଚନା ମିଳୁଛି। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରରୁ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା କାଲିର ମ୍ୟାଚ୍ରେ, ଆଇପିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ଲିଗ୍ ମ୍ୟାଚ୍ରେ ଦିଲ୍ଲୀ 6 ୱିକେଟରେ ବିଜୟ ଲାଭ କରିଛି। 153 ରନର ବିଜୟ ଲକ୍ଷ୍ୟକୁ ଦିଲ୍ଲୀ 19 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ପରବର୍ତ୍ତୀ ଖବର, କରୋନା ମହାମାରୀ ମଧ୍ୟରେ ଲକଡାଉନ କାରଣରୁ ପ୍ରାୟ 7 ମାସ ବନ୍ଦ ରହିବା ପରେ ଉତ୍ତରାଖଣ୍ଡରେ ନଭେମ୍ବର 2 ତାରିଖ ଅର୍ଥାତ ସୋମବାରଠାରୁ କାଲିଠାରୁ ସ୍କୁଲ ଖୋଲିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବେକାରୀ ଭାଇମାନଙ୍କୁ ମିଳୁଛି ଭତ୍ତା। ତ ଆପଣଙ୍କୁ ମଧ୍ୟ ମିଳିପାରିବ ଯଦି ଆପଣମାନେ ମାର୍ଚ୍ଚ ମାସ 24 ତାରିଖରୁ ନେଇକି ଡିସେମ୍ବର ଏଇ ଡିସେମ୍ବର ପର୍ଯ୍ୟନ୍ତ ଯଦି ଆପଣ ଚାକିରି ଛାଡ଼ିଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ ଭତ୍ତା। ଆପଣମାନେ ଯେତିକି ସାଲାରୀ ପାଉଥିଲେ, ତାର ଅଧା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କ୍ରେଡ଼ିଟ୍ ହୋଇପାରିବ। ତ ସେଥିପାଇଁ ବର୍ତ୍ତମାନ ଆପଣଙ୍କୁ କହି ରଖୁଛି ଯେ ଆପଣ କୌଣସି ପୂର୍ବରୁ ଯଦି କମ୍ପାନୀରେ କାମ କରୁଥିଲେ, ଆପଣଙ୍କର ଇଏସ୍ଆଇ କଟୁଥିବ, ତ ଆପଣଙ୍କୁ ଏଠି 100% ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏତିକିରୁ ଏତିକିରୁ ଚାକିରି ଛାଡ଼ିଥିବା ଦରକାର।
ଅଛି। ତ ସେଥିପାଇଁ ବର୍ତ୍ତମାନ ବହୁତ ସାରା ଲୋକଙ୍କର ବର୍ତ୍ତମାନ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଏଥିରେ ଫାଇଦା ମଧ୍ୟ ଉଠାଇଛନ୍ତି। ଏ ଅକ୍ଟୋବର ମାସରୁ ଅଲରେଡ଼ି ଭତ୍ତା ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଚାକିରି ଛାଡ଼ିକି ଯଦି ଆପଣମାନେ ଭତ୍ତା ଟଙ୍କାଟି ପାଇନାହାନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ବର୍ତ୍ତମାନ ଆପଣମାନେ କେମିତି କ'ଣ ଆପଣ ଟଙ୍କା ପାଇବେ, ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବରୁ କମେଣ୍ଟ ଆସିଥିଲା କି ସେମାନେ କେମିତି କ'ଣ ଟଙ୍କା ପାଇବେ, ସେ ବିଷୟରେ ଟିକେ ଅବଗତ କରିବା ପାଇଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ଚାହିଁଲେ ଆପଣମାନେ ଏବେ ବି ସରକାର ଆପଣମାନେ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ESI ଶାଖାକୁ ଯିବାକୁ ପଡ଼ିବ। ESI ଶାଖାକୁ ଗଲା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଓରିଜିନାଲ୍ ସବୁ ପ୍ରୁଫ୍ ନେଇକି ଯାଇଥିବେ। ସେଠି ଗଲା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କୁ କିଛି ଡକୁମେଣ୍ଟ, ଛୋଟ ମୋଟ ଡକୁମେଣ୍ଟ ମଧ୍ୟ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ESI କରୁଥିବ, ସେ ESI number ସହିତ ଆପଣଙ୍କୁ ସେଠି ସବୁ କିଛି ଡକୁମେଣ୍ଟ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଯାହାକି ସାମାନ୍ୟ କିଛି ଡକୁମେଣ୍ଟ ଫିଲ୍ଅପ୍ କଲା ପରେ ଆପଣଙ୍କୁ ମଧ୍ୟ ଭତ୍ତାଟି ଆପ୍ଲାଏ ହୋଇଯିବ। ତ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ଏହିପରି ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଅକ୍ଟୋବର ମାସରୁ ମିଳିବା ଆରମ୍ଭ ହୋଇଯାଉଛି। ଯଦି ଆପଣ ଚାକିରି ଛାଡ଼ିଛନ୍ତି, ତ ଆପଣଙ୍କୁ ମଧ୍ୟ ଭତ୍ତା ପାଇଁ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ଏବେ ଡିସେମ୍ବର ପର୍ଯ୍ୟନ୍ତ ମିଳିପାରିବ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 1527 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,79,091କୁ ବୃଦ୍ଧି ପାଇଛି। ଆଜି ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରୁ 127 ଜଣ ଲେଖାଏଁ, ସେହିପରି ଖୋର୍ଦ୍ଧାରୁ 115 ଜଣ ସୁସ୍ଥ ହୋଇଛନ୍ତି। କଟକରୁ 107, ନୂଆପଡ଼ାରୁ 104, ଜଗତସିଂହପୁର 89, ଅନୁଗୁଳରୁ 70, ଯାଜପୁରରୁ 60, ବରଗଡ଼ରୁ 56, ପୁରୀରୁ 46 ଜଣ, ମୟୂରଭଞ୍ଜରୁ 45 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରୁ 44 ଜଣ ଲେଖାଏଁ, ସେହିପରି ବଲାଙ୍ଗୀର ଜିଲ୍ଲାରୁ 42 ଜଣ ଲେଖାଏଁ, ଭଦ୍ରକ, କେନ୍ଦ୍ରାପଡ଼ା, ସମ୍ବଲପୁର ଜିଲ୍ଲାରୁ 41 ଜଣ ଲେଖାଏଁ, କଳାହାଣ୍ଡିରୁ 36, କୋରାପୁଟରୁ 34, ମାଲକାନଗିରିରୁ 32, ସୁବର୍ଣ୍ଣପୁରରୁ 28, ନୟାଗଡ଼ରୁ 26, କନ୍ଧମାଳରୁ 23, ଝାରସୁଗୁଡ଼ାରୁ 22, ଗଞ୍ଜାମରୁ 20, ନବରଙ୍ଗପୁର 15, ଦେବଗଡ଼ରୁ 13 ଜଣ, ଗଜପତିରୁ 6 ଜଣ ବ୍ୟକ୍ତି, ରାଜ୍ୟପୁରରୁ 37 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର। ଏବେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଖୁସି ଖବର, ଯାହାକି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ମଧ୍ୟ କିଛି ଦିନ ତଳେ ଲଞ୍ଚ ହୋଇଥିଲା, ସମସ୍ତେ ଜାଣିଥିବେ। ଏହି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ଉଠାଇଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଛାତ୍ରଛାତ୍ରୀଙ୍କୁ ଏବେ ଟଙ୍କାର ଆବଶ୍ୟକତା ରହିଛି, ଚାହିଁଲେ ଆପଣମାନେ ଏ ଟଙ୍କା ମଧ୍ୟ ଏ ଯୋଜନାରେ ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଯୋଜନାରେ ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ସାରା ପିଲାମାନେ ମଧ୍ୟ ଦ୍ୱନ୍ଦ୍ୱ ହୋଇକି ଅଛି, ସେମାନେ ମଧ୍ୟ ଏହାର ମଧ୍ୟ ଫାଇଦା ମଧ୍ୟ ଏପର୍ଯ୍ୟନ୍ତ ଉଠାଇ ପାରିନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହାର ସତ୍ୟତା କ'ଣ ଅଛି ଯେ ଆପଣମାନେ କେମିତି କ'ଣ ଟଙ୍କା ପାଇବେ। ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ତ କିଛି ଦିନ ତଳେ ମଧ୍ୟ ଲଞ୍ଚ ହୋଇଥିଲା। ଏ ଯୋଜନାରେ ଆପଣମାନେ କେମିତି କ'ଣ ଫାଇଦା ପାଇବେ, କେଉଁଠି କ'ଣ ଯାଇକି ଆପଣମାନେ ଆର ଫର୍ମ ଭରିବେ, ତା ସହିତ ସବୁକିଛିର ଇନଫର୍ମେସନ୍ ଏଇ ଭିଡ଼ିଓ ଅଛି। ତ ପ୍ରଥମେ ତ କହି ରହୁଛି, ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ଯେଉଁ ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଆପଣଙ୍କୁ କହି ରଖୁଛି ଯେ ଚାହିଁଲେ ଆପଣମାନେ ଗୁଗୁଲରେ ଥରଟିଏ ଯାଇକି ମଧ୍ୟ ଆପଣମାନେ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ତ ସେଥିପାଇଁ ବର୍ତ୍ତମାନ କହି ରଖୁଛି, ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ମଧ୍ୟ ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ଆପଣଙ୍କୁ ଲୋନ୍ଟି ନେବା ପାଇଁ ହେଲେ ଆପଣମାନେ ପାଠ ପଢ଼ୁଥିବା ଦରକାର। କେବଳ ପାଠ ପଢ଼ୁଥିବା ପିଲାମାନଙ୍କୁ ଏଥିରେ ଲୋନ୍ଟି ମିଳୁଛି। ତା ସହିତ ଏଥିରେ ବର୍ତ୍ତମାନ 113ଟି ବ୍ୟାଙ୍କରୁ ଆପଣମାନେ ଲୋନ୍ଟି ନେଇପାରିବେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ। ତ ଏ ଯୋଜନା ଆପଣ କେନ୍ଦ୍ର ସରକାରଙ୍କର। ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ଏତେ ସହାୟତା ମିଳିପାରିବ। ତ ଦେଖିବାକୁ ଗଲେ ଆଉ ଗୋଟେ କଥା ଯେ ଆପଣଙ୍କୁ ସବୁଠୁ ଖୁସିର ଖବର କଥା ଯେ ଏଥିରେ ବିନା ସିକ୍ୟୁରିଟି, ମାନେ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ଯାହାକି 4 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ଟି ମିଳିପାରିବ। 4 ଲକ୍ଷ ଟଙ୍କାର ଅଧିକ ଲୋନ୍ ନେଲେ ଆପଣଙ୍କୁ ସିକ୍ୟୁରିଟି ଦେବାକୁ ପଡ଼ିବ। ତ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ଚାହିଁଲେ ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇକି ଏହି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାର ମଧ୍ୟ ଆପଣମାନେ ଆର ଫାଇଦା ଉଠାଇ ପାରିବେ। ଆପଣଙ୍କର ଯେତିକି ମଧ୍ୟ ଟଙ୍କାର ଆବଶ୍ୟକତା ରହିଛି, ତ ଆପଣଙ୍କର ଏଥିରେ ବଡ଼ ଫାଇଦା ହେଉଛି ଆପଣଙ୍କ ବିନା ସିକ୍ୟୁରିଟି, ଆପଣଙ୍କ ବିନା ଗ୍ୟାରେଣ୍ଟିରେ ମଧ୍ୟ ଆପଣଙ୍କୁ ଲୋନ୍ଟି ଦେଇପାରିବ, କେବଳ ପାଠ ପଢ଼ୁଥିବା ଡକୁମେଣ୍ଟ ଦେଇକରି। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ମଧ୍ୟ ଯାଇକି ଆପଣ କଣ୍ଟାକ୍ଟ କରି ମଧ୍ୟ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାର ମଧ୍ୟ ଫର୍ମ ଭରିକି ମଧ୍ୟ ଆପଣମାନେ ଏହାର ଲୋନ୍ର ମଧ୍ୟ ଫାଇଦା ଉଠାଇ ପାରିବେ। ଭାରତୀୟ ଭେଷଜ କମ୍ପାନୀ ଭାରତର ବାୟୋଟେକ୍ ଦ୍ୱାରା ନିଜସ୍ୱ ଜ୍ଞାନକୌଶଳରେ ବିକଶିତ କୋଭାକ୍ସିନ୍ ନାମକ ଯାହାକି କୋଭିଡ଼ ଟୀକା ଆସନ୍ତା ବର୍ଷ ଦ୍ୱିତୀୟ ତ୍ରୈମାସିକ ବେଳକୁ ସର୍ବଜନ ବ୍ୟବହାର ପାଇଁ ଉପଲବ୍ଧ କରାଇବାକୁ କମ୍ପାନୀ ଧାର୍ଯ୍ୟ ଲକ୍ଷ୍ୟ ରଖିଥିବା ଜଣେ ପ୍ରମୁଖ ଅଧିକାରୀ ଜଣାଇଛନ୍ତି। ପରବର୍ତ୍ତୀ ଖବର।
କରୋନା ଭାଇରସ ଯୋଗୁଁ ଦେଶରେ ଉଦ୍ୟୋଗକୁ କ୍ଷତିପୂରଣ ଦେବା ଏବଂ ଯୁବବର୍ଗକୁ ରୋଜଗାର ମିଳିବା ପାଇଁ ସରକାର ଦ୍ୱିତୀୟ ରିଲିଫ୍ ପ୍ୟାକେଜ୍ ଆଣିବା ପାଇଁ ଯୋଜନା କରିଛନ୍ତି। ଅର୍ଥ ସଚିବ ଅଜୟ ଭୂଷଣ ପାଣ୍ଡେ ଏହାର ସଂକେତ ଦେଇଛନ୍ତି। ସେ ଏକ ମିଡ଼ିଆ ଏଜେନ୍ସି ସହ କଥା ହେବା ବେଳେ ସେ କହିଛନ୍ତି ଯେ ସରକାର ଦ୍ୱିତୀୟ ପ୍ୟାକେଜ୍ ଉପରେ କାମ ମଧ୍ୟ କରିବା ଆରମ୍ଭ କରିଛନ୍ତି। ଏବେ ଖୁବ୍ ଶୀଘ୍ର ଏବେ ସମସ୍ତଙ୍କୁ ପୁଣି ସହାୟତା ମିଳିବାକୁ ଯାଉଛି। ଦ୍ୱିତୀୟ ପ୍ୟାକେଜ୍ ଆସୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ପୁରୀ ଏବଂ କୋଣାର୍କକୁ ଦୈନିକ 6 ଥର ମୋ ବସ୍ ଚାଲିବ। ରୁଟ୍ ନମ୍ବର 50 ମାଷ୍ଟର କ୍ୟାଣ୍ଟିନରୁ ପୁରୀ ଏବଂ ରୁଟ୍ ନମ୍ବର 70ରୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କୋଣାର୍କକୁ ମୋ ବସ୍ ଚାଲିବ ବୋଲି କୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 6ଟା 30 ମିନିଟ୍, ସେହିପରି 7ଟା 20 ମିନିଟ୍, ଅପରାହ୍ନ 8ଟା 30 ମିନିଟ୍, ଅପରାହ୍ନ 4ଟା 15 ମିନିଟ୍, ସେହିପରି 5ଟା 30 ମିନିଟ୍ ଏବଂ ସନ୍ଧ୍ୟା 6ଟା 30 ମିନିଟ୍ରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯିବ। ସେହିପରି ରୁଟ୍ ନମ୍ବର 70ରେ ମଧ୍ୟ ଯିବ ବୋଲି ବସ୍ ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱର ସକାଳୁ 6ଟା 10 ମିନିଟ୍ରେ, ସେହିପରି 6ଟା 50 ମିନିଟ୍ରେ, ପୂର୍ବାହ୍ନ 8ଟା 30 ମିନିଟ୍, ଅପରାହ୍ନ 4ଟା, ସେହିପରି 5ଟା 20 ମିନିଟ୍ ଏବଂ ସନ୍ଧ୍ୟା 6ଟାରେ ମୋ ବସ୍ ଚାଲିବ, କୋଣାର୍କକୁ ଯିବ ବୋଲି ସୂଚନା ରହିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ପୁରୀ ଆଉ କୋଣାର୍କକୁ 6 ଥର ମୋ ବସ୍ ଚାଲିବ ଏହିସବୁ ସମୟ ସୀମାରେ। ପରବର୍ତ୍ତୀ ଖବର, ପୁରୀ ସହରକୁ କରାଯିବ ଭିକାରୀ ମୁକ୍ତ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଯାଇଛି। ବାହାରେ ବୁଲୁଥିବା ମସ୍ତିଷ୍କ ବିକୃତ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏମାନଙ୍କୁ ଉଦ୍ଧାର କରି ଉପଯୁକ୍ତ ସ୍ଥାନରେ ରଖାଯାଉଛି। ସେମାନଙ୍କୁ ଆବଶ୍ୟକ ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ରେସ୍କ୍ୟୁ ଟିମ୍ରେ ସାମିଲ ଅଛନ୍ତି ବୋଲି ସୂଚନା ରହିଛି, ଯାହାକି ପୁରୀ ସହରକୁ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଭିକାରୀ ମୁକ୍ତ ସମ୍ପୂର୍ଣ୍ଣ କରାଯିବ।